ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ବ୍ଲକର ଭୂତଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ, ତତ୍ସହିତ ସେହି ପଞ୍ଚାୟତରୁ 10 କିଲୋମିଟର ଦୂରରେ ବାଟଗାଁ ଅବସ୍ଥିତ। ଦୀର୍ଘ 2 କିଲୋମିଟର ଘାଟି ଆମେ ଚଢି ଚଢି ଆସିଲୁ। ଏ ହଉଛି ଏକ ଗୁମ୍ଫା। କଣ ଆପଣମାନେ କହନ୍ତି?
ସୁନ୍ଦରିଆ ପାହାଡ।
ସୁନ୍ଦରିଆ ପାହାଡ। ଏହା ଗୋଟିଏ ଗୁମ୍ଫା ଅଟେ। ଦେଖନ୍ତୁ, ଏଠି ଜଣେ ବାବା ସବୁ ରହୁଥିଲେ। ଚାଲନ୍ତୁ ଯିବା, ଚାଲନ୍ତୁ। ଚାଲନ୍ତୁ ଚାଲନ୍ତୁ। ଭିତରେ ସାଧୁ ସନ୍ନ୍ୟାସୀ ମାନେ ରହୁଥିଲେ। ଦେଖନ୍ତୁ କେତେ ବଡ ପାହାଡ, ଆଖି ପାଉନାହିଁ। ଏଇ ଭୟଙ୍କର ଗୁମ୍ଫା ଅଛି, ଦେଖିଲେ ମଧ୍ୟ ଭୟ ଲାଗୁଛି ଏବଂ ଯିବା କଷ୍ଟ ହଉଛି। ଦେଖନ୍ତୁ ଆପଣମାନେ ଗୁମ୍ଫାକୁ। ସୁଦୂର ସ୍ଥାନରୁ ଆମେ ଆସିଛୁ ଏବଂ ଏ ଗୁମ୍ଫା ଭିତରେ ପଶୁଛୁ। ଏଇ ଗୁମ୍ଫା ଭିତରେ ପଶୁ ପକ୍ଷୀ ମାନେ ରହୁଥିଲେ, ତଥାପି ଏବେ ବି ଭୟ ଲାଗୁଛି। ଆଖି ଆମର ପାଉନାହିଁ। ଏତେ ଭୟଙ୍କର ପଥ, ଦୁର୍ଗମ ପଥ। ଦେଖନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏହା କେତେ ଦୂର ବ୍ୟାପିଛି। ଯିବା ବହୁ କଷ୍ଟ ହଉଛି, ଭୟ ବି ଲାଗୁଛି। ବୋଲନ୍ତୁ ଆପଣମାନେ। ଦେଖନ୍ତୁ କେତେ ଗଭୀର, ଆମକୁ ଭୟ ବି ଲାଗୁଛି ଯିବା ପାଇଁ। ଟିକେ ମା ସାଇଡ ଦେଇଦିଅ। ହଁ, ଦେଖେ, ମାକୁ ସାଇଡ ଦେଇଦିଅ। ହଁ, ଦେଖନ୍ତୁ କେତେ ଦୂର ଗଭୀର ଗାତ, ସେ କେତେ ଦୂର ଯାଇଛି ଦେଖନ୍ତୁ, କେତେ କିଲୋମିଟର ବ୍ୟାପି ଯାଇଛି। ଦେଖିଲେ ଭୟ ଲାଗୁଛି ଏହି ଗୁମ୍ଫା।
ଜାଗାଟା।
ଭୂତଡ଼ା ପଞ୍ଚାୟତର ତତ୍ସହିତ ବାଟଗାଁର ମୋର ବାପା ଭାଇ ଭଉଣୀମାନେ ଆସିଛନ୍ତି। ଏଇ ଗୁମ୍ଫାରେ ବାବାମାନେ ରହୁଥିଲେ ପୂର୍ବରୁ ଏବଂ ଏହା ଥିଲା ଏକ ତପୋଭୂମି।
ମା ମାନେ, ଆଜ୍ଞା ମାନେ, ଏଠି କିଏ ରହୁଥିଲେ?
ଜଣେ ବାବା।
ବାବାର ସନ୍ନ୍ୟାସୀ ରହୁଥିଲେ ଏଠି, ନାଇଁ କି? ସେ କଣ ଖାଉଥିଲେ?
ଫଳମୂଳ ଖାଉଥିଲେ।
ହଁ, ସେ ଭାତ ମୋଟେ ଖାଉନଥିଲେ, ନାଇଁ? ଏହା ଥିଲା ତପୋଭୂମି। ଦେଖନ୍ତୁ, ଦୀର୍ଘ 2 କିଲୋମିଟର ପୁରା ଘାଟି ଚଢିବାକୁ ପଡୁଛି, ଓହ୍ଲେଇବାକୁ ପଡୁଛି। ଅତି ଭୟାବହ ଘାଟି, ଯିଏ ପଡିଯିବ ସିଏ ବଞ୍ଚିବନି, ତଳେ ପଡିକି ମରିଯିବ। କିନ୍ତୁ ଆଜି କେତେ କଷ୍ଟରେ ଆମେ ଆସିଅଛୁ ଦୀର୍ଘ ବାଟ ଅତିକ୍ରାନ୍ତ କରି ଏ ତପୋଭୂମିରେ ପାଦ ପକେଇବୁ। ଏ ଗୁମ୍ଫା ଭିତରେ ପଶିଲୁ, ଦେଖିଲେ ଭୟ ଲାଗୁଛି। ଏହା ଭାଲୁ ମାନେ, ବାଘ ମାନେ ସବୁ ଆଗରୁ ରହୁଥିଲେ, ଏବେ ବି ଭାଲୁ ମାନେ ରହୁଛନ୍ତି ବୋଲି ଲୋକଙ୍କ ଭିତରେ ଏକ ଭୟ ସୃଷ୍ଟି ହଉଛି। ତେଣୁ ଏହି ତପୋଭୂମିରେ ଆଜି ଆମେ ଅଛୁ ଏବଂ ଏହା ଏକ ଗୁପ୍ତ ସ୍ଥାନ, ଯାହାକୁ କିଏ କେବେ ପରିପ୍ରକାଶ କରିନାହାନ୍ତି। ଆଜି ହିଁ ଏହି ସ୍ଥାନକୁ ଆସିବାର ସୁଯୋଗ ପାଇଲୁ। ରାଉରକେଲାରୁ 150 କିଲୋମିଟର ଉର୍ଦ୍ଧ୍ୱ ହବ ଏହି ସ୍ଥାନ ଏବଂ ଏଇ ଜାଗାରେ ପ୍ରବେଶ କରି ଆମେ ପ୍ରକୃତିର ଅନୁଭୂତିକି ଦେଖିଲୁ। ଏ ଭିତର ଦେଖିଲେ ଲାଗୁଛି ଏହା ଈଶ୍ୱରକୃତ ନା ପ୍ରାକୃତିକ ନା ମାନବକୃତ, ତାହା ଚିନ୍ତା କରିପାରୁନାହୁଁ। ଆଜିର ବିଜ୍ଞାନ ଦୁନିଆରେ ଲୋକ ଈଶ୍ୱରଙ୍କୁ ମାନୁନାହାନ୍ତି, ତଥାପି ଏଠାକାର ଲୋକମାନେ ପ୍ରଭୁଙ୍କୁ ସବୁ ମାନୁଛନ୍ତି। ଆପଣମାନେ କାହାକୁ ଆଗରୁ ପୂଜା କରୁଥିଲ?
ଆଗରୁ ଆମେ ସେଇ ଦେବାଦେବୀକୁ ହିଁ ପୂଜା।
ହଁ, ପ୍ରକୃତି ପୂଜକ।
ହଁ।
ଆପଣ ଆଦିବାସୀ ଲୋକ ସବୁ ପ୍ରକୃତି ପୂଜା କରୁଥିଲ, ନାଇଁ କି? ଏବେ କାହାକୁ ପୂଜା କରୁଛ?
ଏବେ ଯୀଶୁ।
ଓ, ଈଶ୍ୱରଙ୍କୁ ଡାକୁଛ। ତାଙ୍କ ନାଁ କଣ?
ଯୀଶୁ।
ଓ, ଯୀଶୁଙ୍କୁ ଏବେ ବିଶ୍ୱାସ କରୁଛ। ଚାରିଆଡେ ତ ଲୋକମାନେ ଭୟରେ ଏ ଧର୍ମକୁ ଛାଡିକି ପଳେଇ ଯାଉଛନ୍ତି ପଛୁଆ। ତମ ପାଇଁ ସମସ୍ୟା ଆସିଲା, ନିନ୍ଦା ଆସିଲା?
ନିନ୍ଦା ଆସିଥିଲା, ତଥାପି ଆମେ ସହିଗଲୁ।
ଆମେ ସହିଗଲୁ।
ଓ, ସହିକି ପୁରା ବିଶ୍ୱାସରେ ଠିଆ ହେଇଛ।
ଆମେ ବିଶ୍ୱାସରେ ଅଛୁ ଆଜ୍ଞା।
ଦେଖନ୍ତୁ, ଏଠାର ଅଧିବାସୀ ମାନେ ପ୍ରଭୁଙ୍କୁ ବିଶ୍ୱାସ କରି ସଂଘର୍ଷ କରୁଛନ୍ତି। ଏମାନେ ତାଙ୍କ ପୂର୍ବ ଦେବତାକୁ ପ୍ରତ୍ୟାହାର କରି, ପ୍ରତ୍ୟାଖ୍ୟାନ କରି ବା ଛାଡି ଦେଇ ଏମାନେ ସେ ପ୍ରଭୁଙ୍କର ସେବାରେ ଅଛନ୍ତି, ବିଶ୍ୱାସରେ ଅଛନ୍ତି। ଏବଂ ଏହି ଗୁମ୍ଫାକୁ ଆସିଲୁ ଏବଂ ଭିତରେ ପଶିକି ଅନୁଧ୍ୟାନ କଲୁ, ସବୁ କିଛି ଈଶ୍ୱରଙ୍କ ଲୀଳା। ରହୁଛୁ, ନମସ୍କାର।